ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆଜି 1 ଫେବୃଆରୀ ଦିନେ ବରପାଲିରେ ଦୈନିକ ପନିପରିବା ବଜାର କମିଟି ତରଫରୁ ଗୋଟେ ଐତିହାସିକ ପଦକ୍ଷେପ ନିଆଗଲା। ଦୈନିକ ବଜାରରେ ବରଷ ବରଷ ଧରିକରି ଜଣେ ପନିପରିବା ବିକାଲି ଘର ଯୋଗୀଙ୍କର ଅକାଳ ବିଯୋଗ ହେଇଗଲା। ସେଥିର୍ଲାଗି ଆଜି ପନିପରିବା ବଜାର ପ୍ରଥମ ଥର ବନ୍ଦ କରି ଘର ଯୋଗୀଙ୍କେ ଶ୍ରଦ୍ଧାଞ୍ଜଳି ଦିଆଗଲା। ଶୁଣୁନ୍ ବଜାରର ପ୍ରେସିଡେଣ୍ଟଙ୍କର କଥା। ମୃତକକେ ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋର୍ ନାଁ ହଉଛେ ଗୟାନନ୍ଦ ସ୍ୱାଇଁ। ମୁଇଁ ଦୈନିକ ବଜାରର ପ୍ରେସିଡେଣ୍ଟ।
ଏ ପନିପରିବା ବଜାର ଆପଣ ପ୍ରେସିଡେଣ୍ଟ?
ପ୍ରେସିଡେଣ୍ଟ ଆଜ୍ଞା।
ଆମକୁ ଟିକେ ଜଣାବେ ଆଜ୍ଞା, ଆଜ କାଁଜେ ଡେଲି ମାର୍କେଟ ବନ୍ଦ ଅଛେ?
ଆଜ୍ଞା, ଆମର ଦୈନିକ ବଜାରର ଗୋଟେ ମେମ୍ବର୍ସ, ପନିପରିବା ବିକବାର ଗୋଟେ ଆମର ଭଉଣୀଟେ ଘରଯୋଗୀ କୀର୍ତ୍ତି ବୋଲିକିରି, ତାଙ୍କର ଅକାଳ ବିୟୋଗ ହେଇଯାଇଛି। ସେ 2 ଦିନ ହେଲା ନିଆଁରେ ତାଙ୍କର ଶାଢ଼ୀ ଲାଗିକିରି ସେ ପୋଡ଼ି ଯାଇଥିଲେ। କାଲି ଆସିଲେ ବୁର୍ଲାରେ ତାଙ୍କର ଅନ୍ତିମ ଜୀବନ ତ୍ୟାଗ କରିଥିଲେ। ଆଉ କାଲି ବରପାଲି ଆଣିକିରି ଯେନ୍ଟା କାର୍ଯ୍ୟକ୍ରମ କରିବା କଥା ଆମର କରାହେଲା ସେଟା। ଆଉ ତାକର ଅକାଳ ବିୟୋଗରେ ଆମେ ଶୋକାକୁଳ ହେଇ ଆମର ବରପାଲି ଦୈନିକ ବଜାର କମିଟିର ସଦସ୍ୟ ଓ ଚାଷୀମାନେ ସମସ୍ତେ ବଜାରଟା ଆଜି ଶୋକାକୁଳ ବନ୍ଦ କରିଛୁ।
ଏନ୍ତା ସ୍ଥିତି ଆଗରୁ କେବେ ହେଇଥିଲା?
ନାଇଁ ଆଜ୍ଞା, ଆମର ତ ଜାଣିଲା ଦିନୁ କେବେ ଏସବୁ ନାଇଁ ହେଇଥି। ବାକି ଆମେ ଏଇଟା ନୂଆ ପ୍ରେସିଡେଣ୍ଟ ମାରିଲା ଦିନ, କମିଟି ମାରିଲା ଦିନ ପ୍ରଥମ ଥର ଚାଲିଛି।
ଏଇଟା ପ୍ରଥମ ଥର କଲେ।
ଆଉ ନୂଆ ନୂଆ ରୁଲ୍ସ କାନୁନ ମାନେ ବି ଲାଗୁ କରାହେଇଛି। ଆଉ ଏଥିର୍ ଲାଗି ଆମର ଏ ବନ୍ଦ କରବାର୍ ଲାଗି ଚାଷୀ ଭାଇମାନଙ୍କୁ ନେଇକରି ବରପାଲି ସହରାଞ୍ଚଳ ପବ୍ଲିକ ବି ଆମକୁ ସମର୍ଥନ କରିଛେ।